SCB ମେଡ଼ିକାଲରେ ଯେକୌଣସି ଯେଉଁ ଗୁଣ୍ଡାଗର୍ଦି କରୁଛନ୍ତି, ପ୍ରତ୍ୟେକ ଯେତିକ ଆସୁଛନ୍ତି, ମୋର ଭାଇ ଭଉଣୀ ଯେଉଁମାନେ ବି ମୋତେ ଦେଖୁଛନ୍ତି, ସମସ୍ତଙ୍କର ହକ୍ ଅଛି। ସେ ତ ଦେଖିଲା କ୍ଷଣି ମୋବାଇଲ ତଣ୍ଟିଆ ମାରିକି ଫୋପାଡ଼ି ଦେଉଛନ୍ତି, ଭାଙ୍ଗି ଦେଉଛନ୍ତି। ତାପରେ ମୋ ଭାଣିଜୀ ଯେତେବେଳେ ଏକୁଟିଆ ଲୋକ, ସିଏ ଯେତେବେଳେ ଇଏ କଲା, ତାକୁ ବି ଏମିତି ମିସବିହେଭ୍ କରାହେଲା। ସାର୍, ଆମେ ଯିବୁ କେଉଁଠି, କହିବୁ କାହାକୁ? କାରଣ ସେମାନେ ଖରାପ ବ୍ୟବହାର କରି ଆମେ ରେକର୍ଡ଼ିଂ କରିଦେବୁ, ସେଇଟା ହେଉଛି ଆମର ଅପରାଧ। ନାଇଁ, ମୁଁ କାଲିଠୁ ଆଣିଲିଣି ମୋ ଶଶୁରଙ୍କୁ। ମୋ ଶଶୁରଙ୍କୁ ଷ୍ଟ୍ରୋକ୍ ଲାଗିଛି ଆଉ ତାଙ୍କର ବଡି ପୁରା ପାରାଲିସିସ୍। କାଲି 3ଟା ବେଳଠୁ ଆଣିଲିଣି ତାଙ୍କୁ। ଏମର୍ଜେନ୍ସି ୱାର୍ଡ଼ରେ ନେଇକି ଗଲି। ଫାଷ୍ଟ ତାଙ୍କୁ ଗୋଟେ କ୍ୟାଣ୍ଡେଲ୍ ଲଗେଇଦେଲେ, ଗୋଟେ ଇଞ୍ଜେକ୍ସନ୍ ଦେଇଦେଲେ, ସେତିକି ଟ୍ରିଟମେଣ୍ଟ। ଆଜି ଆସିକି 3:30 ହେଇଗଲାଣି। ମୁଁ ଡକ୍ଟରଙ୍କୁ ଯାଇକି ଯେତେବେଳେ ପଚାରିଲି, ଏପର୍ଯ୍ୟନ୍ତ କାହିଁକି କ୍ୟାଣ୍ଡଲପ୍ ଲାଗିନି, କାହିଁକି ସାଲାଇନ୍ ଲାଗିନି, ସାର୍ଙ୍କ ପାଖରେ ନୋ ଆନ୍ସର୍। ଅଧିକ ପେସେଣ୍ଟ ଅଛନ୍ତି, କିନ୍ତୁ ଆମ ପେସେଣ୍ଟ ପୁରା ସିରିୟସ୍ ଅଛି। ଆଚ୍ଛା, 48 ଘଣ୍ଟା, 24 ଘଣ୍ଟା ଧରି ଯଦି ଗୋଟେ ପେସେଣ୍ଟ ଏମିତି ଷ୍ଟ୍ରଗଲ୍ କରିବ, ସେ ଯିବ, ତାହେଲେ ଆମେ ଏଠିକି ଆଣିକି ଆସିବୁ କାହିଁକି? ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କଲି, ମୁଁ କହିଲି, ସାର୍, ଆପଣ ଯଦି ମୋ ମାନେ ପେସେଣ୍ଟର କିଛି ଟ୍ରିଟମେଣ୍ଟ ନ କରିବେ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଛାଡ଼ି ଦିଅନ୍ତୁ, ମୁଁ ନେଇକିନା ପଳେଇବି। ନା, ହଁ ହଁ, ନେଇକି ପଳା। ଏଇ ଏତେ ବଡ଼ ହସ୍ପିଟାଲ ସରକାର କରିଛି କାହିଁକି? ଆପଣମାନଙ୍କୁ ରଖିଛି କାହିଁକି? ବହୁତ ଅବ୍ୟବସ୍ଥା। ତାପରେ ବି ନା ଡକ୍ଟର ନିଜେ ମୋତେ କହିଥିଲେ, ଆପଣଙ୍କର ପେସେଣ୍ଟକୁ ଷ୍ଟ୍ରୋକ୍ ଲାଗିଛି, ତାଙ୍କ ମୁଣ୍ଡ କିଛି କାମ କରୁନି, ତାଙ୍କୁ 2 ଜଣ ଧରିକି ରଖିବାକୁ ପଡ଼ିବ, କାରଣ ସେ ହାତ ଗୋଡ଼ ଛାଟୁଛନ୍ତି, ସିଏ ଗଳି ପଡ଼ିବେ କେତେବେଳେ ବେଡ଼୍ରୁ। ମୋ ହଜବେଣ୍ଡ ଆଉ ମୋ ଭାଣିଜୀ 2 ଜଣ ଯାକ ହାତ ଗୋଡ଼ ଧରନ୍ତି, ତାଙ୍କୁ ଉଠେଇକି ପାଣି ପିଆ ପିଇ କରନ୍ତି। ତାପରେ ସାର୍, ଆପଣ ବି ଚାଲନ୍ତୁ, ଗୋଟେ ଥର ଭିଜିଟ୍ କରି ଦେଖିବେ, ତାଙ୍କର ପରିସ୍ରାରେ ମାନେ ୟୁରିନ୍ଟା ଲଗାତାର ଚାଲିଛି, ନା କୌଣସି ପାଇପ୍ ଲଗେଇଛନ୍ତି, ନା କୌଣସି କିଛି ନାହିଁ, ନା କିଛି ଟେଷ୍ଟ ବାଷ୍ଟ କିଛି ନାହିଁ। ଖାଲି ରାତିରେ କହିଲେ କି ତାଙ୍କର ମାନେ ଗୋଟେ କାମ କର, CT scan କରେଇ ଦିଅ। CT scan ହେଇସାରିଲା ପରେ ଏଇନା ହେଇ ମେଡ଼ିସିନଟା ଲାଗୁଛି। କାଲିଠୁ ହେଲାଣି, କାଲିଠୁ ଗୋଟେ ଲୋକ ଏମିତି ଇଏ ହେଇକିନା ସିରିୟସ୍ ହେଇକି ପଡ଼ିଛି। ଆପଣମାନେ କୁହନ୍ତୁ, ଏଥିପାଇଁ ଆମେ କ'ଣ କରିବୁ? ଆମେ ଆସିଲୁ ହସ୍ପିଟାଲକୁ ଟ୍ରିଟମେଣ୍ଟ ପାଇଁ। ମୋତେ ଲାଗୁନି ଏଠି ଯେଉଁ ରେଟ୍ରେ ଚାଲିଛି ଚିକିତ୍ସା, ଏଠି ପେସେଣ୍ଟ ଯେଉଁ ରେଟ୍ରେ ସଫର କରୁଛି, ସିଏ ଆଉ ଷ୍ଟେବୁଲ୍ କରି ବଞ୍ଚିବ।
ମ୍ୟାଡ଼ାମ୍, ଆଉ କ'ଣ ଅସୁବିଧା ହେଇଛି ଆପଣଙ୍କର?
ହଁ, ଏଠି ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଆମର ସିକ୍ୟୁରିଟି ଭାଇ, ସେ କ'ଣ ଭାବୁଛନ୍ତି ନିଜକୁ ମୁଁ କିଛି ଜାଣିପାରୁନି। ଯେତେବେଳେ ମୋ ହଜବେଣ୍ଡ ଆଉ ମୋ ଭାଣିଜୀ 2 ଜଣ ଯାକ ତାଙ୍କୁ ରଖିଲେ, ମାନେ ପେସେଣ୍ଟ ବୋଲିକି ପାଖରେ ଜଗିକି, ହଁ ଘୁଞ୍ଚି ଯାଉଛନ୍ତି, ହେ ପଡ଼ି ଯାଉଛନ୍ତି। ତ ତାଙ୍କୁ କାଲି ଜବରଦସ୍ତି ଧସ୍ତାଧସ୍ତି କରିକି ଯେତେବେଳେ ମାନେ ଅଭଦ୍ର ବ୍ୟବହାର ଦେଖାଇବା ସହିତ ଖରାପ ଭାଷା କହିଲେ ଆଉ ବ୍ୟାଡ୍ ଟଚ୍ କଲେ, ମୋ ହଜବେଣ୍ଡ ସେତେବେଳେ କହିଲେ, ମୁଁ ତାହେଲେ ଏଟାକୁ ରେକର୍ଡ଼ିଂ କରୁଛି, ମୁଁ ଯାଇକି ସୁପରିଟେଣ୍ଡ ମ୍ୟାଡ଼ାମକୁ ଜଣେଇବି। ନା, ସୁପରିଟେଣ୍ଡ ମ୍ୟାଡ଼ାମ ମନା କରିଛନ୍ତି, ଏଠି କୌଣସି କେହି ମୋବାଇଲରେ ରେକର୍ଡ଼ିଂ କରିବନି। କାହିଁକି? ଆମେ ଯଦି ଭୁଲ ନ କରିଛୁ, ଆପଣମାନେ ଯାହା ଭୁଲ କରିବେ ଆମେ ସେଟାକୁ କାହିଁକି ଟଲରେଟ୍ କରିବୁ? ଆପଣମାନେ ଅଛନ୍ତି ଆମ ସେବାରେ, ଆମେ ତ କିଛି ଦୁର୍ବ୍ୟବହାର କରୁନୁ। ଆମର ଆପଣମାନେ CCTV ଲଗେଇଛନ୍ତି, ଆପଣ CCTV check କରୁନାହାନ୍ତି? ଆମେ କ'ଣ ଖରାପ ଭାଷା କହିଲୁ ନା କାହାକୁ ମାଇଲୁ? ଆମର କ'ଣ ଅସୁବିଧା ଅଛି ଯେ ଆମେ କାହିଁକି କରିପାରିବୁନୁ? ଆପଣ ଯାହା କରିବେ ଆମେ କାହିଁକି ରେକର୍ଡ଼ିଂ କରିପାରିବୁନୁ? ଏଟା କାହିଁକି ଆମକୁ ମନା କରାହେଇଛି? ବହୁତ ବହୁତ ମାନେ ବହୁତ ସିଏ ମାନେ ନିରୀହ ଲୋକମାନଙ୍କୁ ଯେମିତି ବ୍ୟବହାର କରୁଛନ୍ତି। ପ୍ଲିଜ୍ ଆପଣମାନେ ଯେକୌଣସି ଯେଉଁଠି ବି ଯିଏ ବି ଦେଖୁଛନ୍ତି, ପ୍ଲିଜ୍ ଏସବୁ ଜିନିଷର କୈଫିୟତ ମାଗନ୍ତୁ ଆଉ କମେଣ୍ଟ ଜରିଆରେ ବତାନ୍ତୁ, ଯେଉଁମାନେ ଆସୁଛନ୍ତି ସେମାନେ କ'ଣ କରିବେ, ଘରେ ରହିବେ ନା ମରିଯିବେ ନା ନାଇଁ? BSKY card କି ଯେଉଁ କୌଣସି କାର୍ଡ଼ ଅଛି ଯାହାର, ଯିଏ ଯାଇକି ବାହାରେ ଟ୍ରିଟମେଣ୍ଟ କରିବେ ଆଉ SCB କି ଆସିବେନି। ଏ ସିକ୍ୟୁରିଟି ମାନେ ଏମିତି ଅଭଦ୍ରାମି କରୁଛନ୍ତି, ଅବ୍ୟବସ୍ଥା କରୁଛନ୍ତି, ତାପରେ ଟିମ୍ ହେଇଯାଉଛନ୍ତି। ଆମେମାନେ କରିବୁ କ'ଣ? କାହା ପାଖକୁ ଯିବୁ? ହାତ ମାରିକି କଲେ ସେଟା ସିଏ, ଆପଣ CCTV footage ଦେଖନ୍ତୁ। ଆମର ତ କିଛି ହକ୍ ନାହିଁ, ଆମେ ରେକର୍ଡ଼ିଂ କରିପାରୁନୁ, ଛଡ଼େଇ ନେବେ, ଧକ୍କା ପକାଇବେ, ତାପରେ ପୋଲିସକି ଡାକିବେ, ପୋଲିସ ଘୋଷାରି ଘୋଷାରିକି ନେବ। କାରଣ ସେମାନେ ଖରାପ ବ୍ୟବହାର କରି ଆମେ ରେକର୍ଡ଼ିଂ କରିଦେବୁ, ସେଇଟା ହେଉଛି ଆମର ଅପରାଧ। ତାଙ୍କର ସେଇଟା ଠିକ୍ ନୁହଁ ନା, ସେଇଟା ସେମାନେ ହାଇଲାଇଟ୍ ହେଇଯିବେ ଏମାନେ ଭୁଲ କରୁଛନ୍ତି ବୋଲିକି।
ତ ଆପଣଙ୍କ ଅଭିଯୋଗ କ'ଣ?
ଅଭିଯୋଗ ବହୁତ କିଛି, ଆପଣଙ୍କୁ ମୁଁ ଅଭିଯୋଗ ସବୁ କିଛି କହିଦେଇଛି। ଆଉ ଯେଉଁମାନେ ବି ଦେଖୁଛନ୍ତି, ମୋର ଅଭିଯୋଗଟା କ'ଣ କ'ଣ ସବୁ ରହିଲାଣି ଆପଣମାନେ ଜାଣିପାରୁଥିବେ।
ଏସବୁ ଅଭିଯୋଗ ପରେ ଆପଣ ଡକ୍ଟରଙ୍କ ସହିତ କଥା ହେଇଥିଲେ?
ଅଭିଯୋଗ, ଏଇ ଅଭିଯୋଗ ତ ନେଇକି ଡକ୍ଟରଙ୍କୁ ଆଉ କହିବିନି ନା, ମୁଁ କହିବି କାହାକୁ? ଡକ୍ଟରଙ୍କୁ କହିଲି ପେସେଣ୍ଟର ଅଭିଯୋଗ, ଆଉ ଯେକୌଣସି ଅଭିଯୋଗ ହେଇଛି ମୋର, ଯେଉଁ ଏଠି ପଡ଼ିଛନ୍ତି ଟ୍ରିଟମେଣ୍ଟ ହେବା ପାଇଁ ମୋର ଇନଲ, ଫାଦର ଇନଲ, ତାଙ୍କ ପାଇଁ ମୁଁ କ'ଣ କରିବି ଆଉ କେଉଁ ୱେରେ ଯିବି, ଆପଣମାନେ ସେଇଟା ଓଡ଼ିଶାବାସୀ କୁହନ୍ତୁ। କାଲି 3ଟାରୁ ଲାଗି ମାନେ ଆଣିକି ଏଠି ରଖିଲି। ଏବେ ସାର୍ଙ୍କୁ ସାର୍ କୈଫିୟତ ପଚାରିବାରୁ ସାର୍ କହିଲେ, ମୁଁ ନର୍ସକୁ କହୁଛି ତମେ ଯାଅ, ଏଠି ତ ଗଦା ଗଦା ପେସେଣ୍ଟ, ମୁଁ କ'ଣ କରିବି? ଆପଣମାନେ ଯାଇକି ଦେଖନ୍ତୁ କେତେଟାରେ ଲାଗିଲା ତାଙ୍କୁ ଏଇନା ମେଡ଼ିସିନ।
ଆପଣମାନଙ୍କୁ ବି ପ୍ରୁଫ୍ ଦେଇଦେଇଛି, କ୍ୟାଣ୍ଡଲଭ୍ ଲାଗିନଥିଲା ତାଙ୍କ ହାତରେ। SCB ମେଡ଼ିକାଲରେ ଯେକୌଣସି ଯେଉଁ ଗୁଣ୍ଡାଗର୍ଦି କରୁଛନ୍ତି, ପ୍ରତ୍ୟେକ ଯେତିକ ଆସୁଛନ୍ତି, ମୋର ଭାଇ ଭଉଣୀ ଯେଉଁମାନେ ବି ମୋତେ ଦେଖୁଛନ୍ତି, ସମସ୍ତଙ୍କର ହକ୍ ଅଛି। ଯେମିତି ଆପଣମାନେ CCTV ଲଗେଇଛନ୍ତି, ଆମର ବି ହକ୍ ଅଛି। ଆମକୁ ଯେଉଁଟା ଠିକ୍ ଲାଗିଲାନି, ଖରାପ ଭାଷା, ଖରାପ ବ୍ୟବହାର, ଦୁର୍ବ୍ୟବହାର, କି ଆମ ପ୍ରତି ଅନ୍ୟାୟ ହେଉଛି, ଆମ ପେସେଣ୍ଟକୁ ଆଟେନସନ୍ ମିଳୁନି, ଦିଆଯାଉନି, ପଇସା ଖାଇକି ଆଟେଣ୍ଡାଣ୍ଟ ଯାଇକି ତାଙ୍କ ପାଖରେ ଆଉ କାହା ପାଖରେ ଠିଆ ହେଲେଣି, ଏସବୁ ଜିନିଷ ନ ହଉ। ଆମକୁ ବି ରାଇଟ୍ସ ମିଳୁ, ଆମେ ବି ରେକର୍ଡ଼ିଂ କରିପାରିବୁ, ଆମ ନ୍ୟାୟ ପାଇଁ ଆମେ କେମିତି ଲଢ଼ିପାରିବୁ। ଆମେ ଯିବୁ କାହା ପାଖକୁ? ନାଇଁ, ବହୁତ ମୋ ହଜବେଣ୍ଡକୁ କାଲି ରାତିରେ ନେଇକି ପଳେଇ ଯାଇଥିଲେ। ଏମାନେ ଅଭିଯୋଗ କଲେ ଯେ ନାଇଁ, ତମେ ମୋବାଇଲରେ କାହିଁକି ଭିଡ଼ିଓ କଲ ବୋଲିକି ପୋଲିସ ଥାନାକୁ ନେଇକି ଯାଇଥିଲେ ଭାରି।
ମୋବାଇଲରେ ଭିଡ଼ିଓ କଲା ବୋଲି?
ହଁ, ସେଇଟା ହେଉଛି ଅପରାଧ, ସେଇଟା ବହୁତ ବଡ଼ ଅପରାଧ। ସେ ତ ଦେଖିଲା କ୍ଷଣି ମୋବାଇଲ ତଣ୍ଟିଆ ମାରିକି ଫୋପାଡ଼ି ଦେଉଛନ୍ତି, ଭାଙ୍ଗି ଦେଉଛନ୍ତି। ତାପରେ ମୋ ଭାଣିଜୀ ଯେତେବେଳେ ଏକୁଟିଆ ଲୋକ, ସିଏ ଯେତେବେଳେ ଇଏ କଲା, ତାକୁ ବି ଏମିତି ମିସବିହେଭ୍ କରାହେଲା। ସାର୍, ଆମେ ଯିବୁ କେଉଁଠି, କହିବୁ କାହାକୁ? ଡରୁ ନାହାନ୍ତି। ସେମାନଙ୍କର ପ୍ରୁଫ୍ ୱାଇଜ୍ ଯଦି ଆମେ ବାହାରକୁ ଲିକ୍ ଆଉଟ୍ କରିଦେଲୁ ନା, ତାଙ୍କ ନାଁ ବଦନାମୀ ହେଇଯିବ। ସେଇଥିପାଇଁ ହିଁ ଏଇ ଡରଟା। ତାଙ୍କୁ କିଏ ନେବ ଏଠି ବା? ଯେକୌଣସି ଆମର ହେଲେ ସିକ୍ୟୁରିଟି ଭାଇ ହେଲେ, ଯେକୌଣସି ଲୋକ ହେଲେ, ସେମାନେ ସେବାରେ ଅଛନ୍ତି ବା, ସେମାନଙ୍କୁ ନେଇ ହେବନି। କିନ୍ତୁ ଜଣେ ଷ୍ଟ୍ରୋକ୍ ଲାଗିଛି, ତାର ଚେତା ନାହିଁ, ଗେତା ନାହିଁ, ତା ପାଖରେ କେହି ପେସେଣ୍ଟ ନାହାନ୍ତି, ତାକୁ ଧମକା ଚମକା କରିକି ତାରି ମାନେ ବାପ ପଡ଼ିଛି, ବାପ ଆଗରେ ଛୁଆକୁ ଯଦି କଲ୍ ବିଲ କରାହେବ, ସେ ପେସେଣ୍ଟର ଅବସ୍ଥା କ'ଣ ହେବ ଆପଣମାନେ ଚିନ୍ତା କରନ୍ତୁ।
ତ ଆପଣ କ'ଣ କହୁଛନ୍ତି, ଏତେ ସବୁ ଘଟଣା ପଛରେ ଦାୟୀ କିଏ?
ଦାୟୀ ମୁଁ ତ କାହାରିକି ଦେବିନି। ଆପଣ ଯଦି ଭଲ ଟ୍ରିଟମେଣ୍ଟ ନ କରିବେ, ଆପଣମାନେ ଯଦି ଏମିତି ଇଏ କରିବେ, ତାହେଲେ ଗୋଟେ କାମ କରନ୍ତୁ, ଆମର ବିଲ ବାଡ଼ି ବିକିକି ଯାହା ଯେମିତି ମୋ ଶ୍ୱଶୁରଙ୍କୁ ଆମେ ଠିକ୍ କରିବୁ। ମୁଁ ଡକ୍ଟରଙ୍କୁ କହୁଛି, ଆପଣ ଛାଡ଼ି ଦିଅନ୍ତୁ, ଆଉ ଯେତିକି ପେସେଣ୍ଟ ଆପଣ ଟ୍ରିଟମେଣ୍ଟ କରିପାରିବେ ସେତିକି ପେସେଣ୍ଟ ରଖନ୍ତୁ। ଆଉ ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି ସୁପରିଟେଣ୍ଡେଣ୍ଟକୁ, ଏମାନେ ଯେଉଁ କର୍ମଚାରୀମାନଙ୍କୁ ରଖିଛନ୍ତି, ଦୁର୍ବ୍ୟବହାର କରୁଛନ୍ତି, ଲେଡ଼ିଜ୍ ଜେଣ୍ଟସ୍ କିଛି ମାନୁନାହାନ୍ତି, ଆପଣ ପ୍ଲିଜ୍ ଆକ୍ସନ୍ ନିଅନ୍ତୁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ହମ୍ବଲ୍ ରିକ୍ୱେଷ୍ଟ କରୁଛି, ପ୍ଲିଜ୍।